ବର୍ତ୍ତମାନ ଗୋଟାଏ ଗଛ ଲଗା ହେଇଗଲା। ତାପରେ ଏଇଟା ସେକେଣ୍ଡ ଗଛ। ସେକେଣ୍ଡ ଗଛଟା ଏଇଟା ଛୋଟିଆ ଜାରଟା ଅଛି, ଛୋଟିଆ ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡ ଏଇଟା। ଏଠି ବ୍ୟାଡ଼ମିଣ୍ଟନ ହିଁ ଖେଳ ହୁଏ। ଆମେ ବର୍ତ୍ତମାନ ସୁଶାନ୍ତର ମୋର ଆସିଛୁ ମାଟି ପାଇଁ। ସେ ଗଛ ଯେଉଁ ଆସିଛି ସେଇଟା ଲଗା ହେବ। ମାଟି ଏଠି ପ୍ରୋବ୍ଲେମ୍, ଏଠି କେବଳ ନାଲି ମାଟି, କିନ୍ତୁ ଏ ଗୋଟେ ଜାଗାରେ ଭଲ ମାଟି ପଇଲା। ବାଲି ବି ଅଛି ନା?
ବଢ଼ିଆ ମାଟି, ଇଏ ପୁରା ଗୁଣ୍ଡ।
ଇଏ ଗୁଣ୍ଡ ମାଟି, ଇଏ ହବ, ଠିକ୍ ହବ।
ଗଛ ପାଇଁ ବଢ଼ିଆ।
ଆମ କଲୋନୀଟା ହେଉଛି ସେଠି। ଖରା କେତେ ଜୋର ହେଉଛି। ଗଛ ପାଇଁ ମାଟି ପାଇଁ ଆସିଥିଲୁ। ମାଟି ଆସିଗଲା, ଏ ତିନିଟା ଗୁଣ୍ଡରେ ପଶିଗଲା, ଆଉ ବି ଏକ୍ସଟ୍ରା ମାଟି ଅଛି। ଖରା ପ୍ରବଳ ଜୋର ହେଉଛି। ସୁଶାନ୍ତର ମୋର ମାଟି ନେଇ ଆସିଲୁ। ପୁଣି ଏଠି ଯେଉଁ ଛୋଟିଆ ଛୋଟିଆ ଗଛ ଗୁଡ଼ା ଅଛି, ମନ୍ଦାର ଗଛ ଗୁଡ଼ା ଅଛି, ସେଗୁଡ଼ା ସବୁ 4ଟା ବେଳେ ସବୁ ସାଇଜ୍ କରାହେଇ ଲଗା ହେବ। ଆଜି ଆମ ଲଞ୍ଚରେ ହେବ କଲରା ଭଜା, ପଖାଳ। ଆଉ ପିଙ୍କିର ମୋର ଯାଉଛୁ ଏଇଖିଣା ଟିକେ ମାର୍କେଟ ଯାଉଛୁ। ଏ କ୍ଷୀର ବସିଛି ଏଠି। ପିଙ୍କିର ମୋର ଟିକେ ମାର୍କେଟ ଯାଉଛୁ, ଦହି ନେଇକି ଆସିବୁ ଆଉ ଟିକେ ବୁଲିବାଲିକି ଆସିବୁ। ବର୍ତ୍ତମାନ ପିଙ୍କିର ମୋର ଆସିଥିଲୁ ମାର୍କେଟ, ଆସିଥିଲୁ ଦହିଟା ନେବୁ ଆଉ କ୍ଷୀରଟା ନେବୁ। ଦହି ଏପଟ ଦୋକାନରେ ମିଳିଗଲା, କିନ୍ତୁ କ୍ଷୀର ମିଳିଲାନି। କ୍ଷୀର ସେପଟ ଦୋକାନ ନେବାକୁ ପଡ଼ିବ। କେତେ ଟଙ୍କା ମଉସା? 28 ଟଙ୍କା। ପିଙ୍କି ସେପଟେ ଛିଡ଼ା ହେଇଛି ଛାଇରେ ଦହି ଧରିକି। କି ଖରା, ଭୟାନକ ଖରା। କେହି ବି ଗୋଟା ଲୋକ ବି ନାହାନ୍ତି ମାର୍କେଟରେ। ହଁ, ଯାହାର କାମ ଅଛି ସେ ଆସୁଛନ୍ତି ଆଉ ନହେଲେ ଖରାରେ କିଏ ବାହାରିବ କାହିଁକି? କାମ ତ ରହିଲେ ଆସିବାକୁ ପଡ଼ିବ, ଆଉ କ'ଣ କରିବା। କ୍ଷୀର ଦୁଇଟା ଦିଅନ୍ତୁ, ସେମିତି ଧରି ନେଇଯାଅ। କ୍ଷୀର ଦୁଇଟା, ଦହି ଦୁଇଟା ପଳେଇଲା। ଯିବା ଏବେ ରୁମ୍କୁ, ଯେତେ ଶୀଘ୍ର ରୁମ୍କୁ ଯିବା। ଭାଇ ଟେନସନ୍ ଲାଗିଲାଣି, ଚିଚି ଚିଚି ଲାଗୁଛି। ଆସିଛୁ ଆମେ ଦୁଇ ଜଣ ଆସିଛୁ, ମାନେ କି ଖରା, ଭୟାନକ ଖରା। ଚାଲ ବେ, ଜଲ୍ଦି ଚାଲ, ଘରକୁ ଚାଲ। ବର୍ତ୍ତମାନ ଏବେ ରୁମ୍ରେ ଆସି ପହଞ୍ଚିଲୁ। ବାହାରେ ଯେଉଁ ଖରା, ବାପରେ, ମୁଣ୍ଡ ଖରାପ ଖରା, ଭୟାନକ ଖରା, ପୁରା ଦେହ ପୁରା ପୋଡ଼ି ପକଉଛି ପୁରା ଯେମିତି। ବର୍ତ୍ତମାନ ଆଜି ଲଞ୍ଚରେ ଆମର ପଖାଳ, ଦହି, କଞ୍ଚା ଲଙ୍କା, ଏପଟେ ରହିଲା ଆମର ଭଜା, କଲରା ଭଜା, ତାପରେ ଆଳୁ ଚକଟା, କାକୁଡ଼ି। ବର୍ତ୍ତମାନ ଗୋଟାଏ ଗଛ ଲଗା ହେଇଗଲା। ତାପରେ ଏଇଟା ସେକେଣ୍ଡ ଗଛ। ସେକେଣ୍ଡ ଗଛଟା ଏଇଟା ଛୋଟିଆ ଜାରଟା ଅଛି, ଛୋଟିଆ କୁଣ୍ଡଟା ଅଛି, ଏଇଟା ବଡ଼ କୁଣ୍ଡରେ ବସିବ।
ଆଉ ଗୋଟେ କି ଗଛ ଲାଗିବ?
ଆଉ ଗୋଟା ଦେଖିବା ସେପଟକୁ ଆଉ କରିବା।
ଏତେ କ'ଣ ତାଡ଼ିଲଣି ମାଟି?
ଏଇ ମାଟି ସବୁ ଯାକ ବସିବ ତା ଭିତରେ। ପୁରୁଣା ମାଟି ନା ଏଥର। ଏ ମାଟି ପୁରା ଚେର ଫେର ଅଛି ନା, ନହେଲେ ଗଛ ଇଏ ହେଇଯିବ ତାର।
ଏଠି ମୋ ପୁଅ ମୁଣ୍ଡଟାକୁ ଦେଖେଇଛି। ଧନ, ତୁ ସାଇଡ଼ରେ ଯା, ପଡ଼ିଯିବୁ। ଧନ, ମାମା ତା ପାଖକୁ ଗଲୁ, ପୁଅ ପଡ଼ିଯିବ। ନନା, ଭାଙ୍ଗିଗଲା କି?
ନାଇଁ, କିଛି ହେଇନି।
ଚେର ଅଛି ନା, ବୁଝିଲୁ? ନହେଲେ ଗଛ ଇଏ ହେଇଯିବ।
ବର୍ତ୍ତମାନ ହେଇଗଲା, ଏ ଗଛଟା ଲାଗିଗଲା। ଇଏ ମୋ ଭାଇ ଲଗେଇଲେ ଗଛ। ମୁଁ ଯାହା କହେ ମୋ ପାଇଁ ସେଇଆ ଆଣେ, ମୁଁ ଯାହା କହେ ସିଏ ବି ମୋର କରିଦିଏ। ମୋ ନନା, ମୋର ଗୋଟିଏ ବୋଲି ଜାନି। ମୁଁ ତାକୁ କହିଥିଲି ମୋ ପାଇଁ ଏମିତି କୁଣ୍ଡ ଆଣିବୁ, ଗଛ ହେରିକା ମୁଁ ଲଗେଇବି। ସେ ମୋ ପାଇଁ ଆଣିକି ଲଗଉଛି କୁଣ୍ଡରେ ଗଛ ହେରିକା।
ବର୍ତ୍ତମାନ ଟାଇମ୍ ହେଉଛି 4:30। ମୁଁ ଏବେ ଅଛି ଜିମ୍ ସେଣ୍ଟର ଭିତରେ, ଆପଣମାନଙ୍କୁ ଦେଖାଉଛି। ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଏଠି ଆଭେଲେବୁଲ୍ ଅଛି। ଜିମ୍ ସେଣ୍ଟରଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଠି ସୁଶାନ୍ତ ତାଙ୍କର ଅଛନ୍ତି, ଡେଲି ମର୍ଣ୍ଣିଂରେ ଆସନ୍ତି ସେ ତାଙ୍କର ଜିମ୍ କରିବା ପାଇଁ। ଜିମ୍ ସେଣ୍ଟରଟା ବହୁତ ବଢ଼ିଆ ଦେଖାଯାଉଛି। ମ୍ୟାଟ୍ ଗୁଡ଼ା ବି ବଢ଼ିଆ ମ୍ୟାଟ୍ ଗୁଡ଼ା ପଡ଼ୁଛି ନା? ମ୍ୟାଟ୍ ଗୁଡ଼ା ବଢ଼ିଆ ମ୍ୟାଟ୍।
ରନିଂ କରିବୁ, ପୁରା ପାରାଲାଲ ଉପରେ ରଖିବ।
ଏଠି ସୁଶାନ୍ତ ତାଙ୍କର ଜିମ୍ କରୁଛନ୍ତି। ଏଇଟା ତାଙ୍କର SOG gym ସେଣ୍ଟରଟା। ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡ ଏଇଟା। ଏଠି ବ୍ୟାଡ଼ମିଣ୍ଟନ ହିଁ ଖେଳ ହୁଏ। ବଢ଼ିଆ ସ୍ପେସ୍ ହେଇଛି, ତିନିଟା ସେଟ୍ ଅଛି। ୱାଓ। ବର୍ତ୍ତମାନ ସୁଶାନ୍ତର ମୋର ବ୍ୟାଡ଼ମିଣ୍ଟନ ଖେଳ ହେବ। କିଏ ଜିତୁଛି, କିଏ ହାରୁଛି ଦେଖିବା। ମାନେ କଣ୍ଟିନ୍ୟୁ ପୁରା ଅଧଘଣ୍ଟା ଖେଳ ହେଲା, ପୁରା ଝାଳ ଫାଳ ବାହାରିଗଲାଣି ପୁରା। ଉଫ୍। ସେପଟେ ସୁଶାନ୍ତ ଖେଳୁଛନ୍ତି। ସେପଟେ ସୁଶାନ୍ତ ଖେଳୁଛନ୍ତି। ଭିତରେ ପ୍ରବଳ ଗରମ। ବର୍ତ୍ତମାନ ଏକ୍ସରସାଇଜ ସରିଲା। ଆଉ ଘରେ ରହିଲେ ତ ଏକ୍ସରସାଇଜ କରି ହୁଏ ନା, କାମ ଇଏରେ ଟୋଟାଲ୍ ତ ରାତି 9ଟା ହେଇଯାଉଛି, 8:30 ହେଇଯାଉଛି, ଆଉ ଏକ୍ସରସାଇଜ କେଉଁଠି କରିବ? ଆଉ ଟିକେ ଫ୍ରି ଥିଲା, ସେଥିପାଇଁ ସୁଶାନ୍ତ ଡାକିଲେ, କହିଲେ ଭାଇନା ଟିକେ ଚାଲ ଏକ୍ସରସାଇଜ କରିଦେଇକି ଆସିବା। ଏକ୍ସରସାଇଜ ସରିଗଲା। ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।